ଆଜିଠୁ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଛାଡ଼ିଛି ପ୍ରଥମ ବସ୍। ବସ୍ରେ ମାତ୍ର 15 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ବୌଦ୍ଧ ଅଭିମୁଖେ ଗଡ଼ିଛି। ସେହିପରି ବ୍ରହ୍ମପୁର ଅଭିମୁଖେ ଦ୍ୱିତୀୟ ବସ୍ ମଧ୍ୟ ଛାଡ଼ିଛି। ବସ୍କୁ ଧୋଇ ସଫାସୁତୁରା କରିବା ସହିତ ଯାତ୍ରୀଙ୍କୁ ସାନିଟାଇଜର ଦେଇ ବସ୍ ଭିତରକୁ ଛଡ଼ାଯାଇଥିବା କର୍ମଚାରୀ କହିଛନ୍ତି। ଅନ୍ୟପଟେ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଯାତ୍ରୀ ପହଞ୍ଚିଥିବା ବେଳେ କିନ୍ତୁ ବସ୍ ଗୋଟିଏ ବି ପ୍ରସ୍ତୁତ ନଥିଲା। କିଛି ଯାତ୍ରୀ ରାଉରକେଲା ଓ ସମ୍ବଲପୁର ଯିବାକୁ 2ରୁ 3 ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ଗୋଟିଏ ବି ବସ୍ ପ୍ରସ୍ତୁତ ନଥିଲା। କୋରାପୁଟ, ଜୟପୁରରେ ମଧ୍ୟ ଆଜି ଗଡ଼ିନାହିଁ ବସ୍। ଗାଡ଼ି ମରାମତି ଏବଂ ବସ୍ କର୍ମଚାରୀ ନଥିବାରୁ ବସ୍ ଚଳାଚଳ ହୋଇନାହିଁ। ଆସନ୍ତା ଜୁନ୍ 1ରୁ ବସ୍ ଚଳାଇବାକୁ ଜୟପୁର ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଆଜିଠୁ ବସ୍ ଚଳାଚଳ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା। ରାଜ୍ୟରେ 14,000 ବସ୍ରୁ ପ୍ରଥମ ଦଫାରେ 50% ବସ୍ ଚାଲିବା ନେଇ ସୂଚନା ଦେଇଛନ୍ତି ସଂଘର ସାଧାରଣ ସମ୍ପାଦକ। ବସ୍ରେ ଚଢ଼ିବା ପୂର୍ବରୁ ଯାତ୍ରୀ ଓ କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ରାଜ୍ୟ ତମାମ ଆଜି କେଉଁ କେଉଁଠୁ ବସ୍ ଗଡ଼ିଛି, ଗଡ଼ିବା ପୂର୍ବରୁ କ'ଣ ସବୁ ନିୟମ ପାଳନ କରାଯାଇଛି କି ନାହିଁ ସରକାରଙ୍କ ତରଫରୁ, ଏନେଇ ତମାମ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ରାଜଧାନୀ ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ, କଟକର ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ ଅଛନ୍ତି, ରାଉରକେଲାର ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଅଛନ୍ତି ଏବଂ ତା ସହିତ ବାଲେଶ୍ୱର ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ପ୍ରଥମେ ରାଜଧାନୀ ଭୁବନେଶ୍ୱର ନେଇ ଚାଲୁଛୁ ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଆଜିଠାରୁ ନିଷ୍ପତ୍ତି ମୁତାବକ ବସ୍ ଚାଲୁଛି। ଆପଣ ଘଣ୍ଟାଏ ତଳେ 7ଟା ବୁଲେଟିନ୍ ମଧ୍ୟ ସୂଚନା ଦେଇଥିଲେ ଯେ ଅଳ୍ପ ସଂଖ୍ୟକ ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟ 8ଟା। ବର୍ତ୍ତମାନ ପର୍ଯ୍ୟନ୍ତ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କେତେ ଖଣ୍ଡ ଗାଡ଼ି ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଅଭିମୁଖେ ଗଡ଼ିଲାଣି ଏବଂ କ'ଣ ବ୍ୟବସ୍ଥା ସବୁ କରାଯାଇଛି, କ'ଣ ଆପଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ଅପୂର୍ବ, ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ସକାଳ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରୁ ତିନୋଟି ଗାଡ଼ି ଗଡ଼ିଛି ବିଭିନ୍ନ ସ୍ଥାନକୁ। ପ୍ରଥମ ଗାଡ଼ି ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରୁ ବୌଦ୍ଧ ଅଭିମୁଖେ ଯାଇଛି। ଦ୍ୱିତୀୟ ଗାଡ଼ିଟି, ଯେଉଁ ଗାଡ଼ି ପାଖରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁଠି ଲୋକମାନେ ସିଧାସଳଖ ଦିଲ୍ଲୀରୁ ଆସିକି ବସ୍ ମଧ୍ୟରେ ଚଢ଼ିଥିଲେ, ବିନା କ୍ୱାରେଣ୍ଟାଇନରେ ରହି ସେମାନଙ୍କ ହାତରେ ଷ୍ଟାମ୍ପ ମଧ୍ୟ ଲାଗିଥିଲା, ସେଇଭଳି କିଛି ପ୍ୟାସେଞ୍ଜରକୁ ନେଇ ଦ୍ୱିତୀୟ ଗାଡ଼ି ବ୍ରହ୍ମପୁର ଅର୍ଥାତ୍ ଛତ୍ରପୁର ଅଭିମୁଖେ ଯାତ୍ରା କରିଛି। ଏବଂ ତୃତୀୟ ଗାଡ଼ିଟି ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ବାଲୁଗାଁ ଅଭିମୁଖେ ଯାତ୍ରା କରିଛି। ଏବଂ ପ୍ରତ୍ୟେକ ବସ୍ରେ ଗୋଟିଏ ଚିତ୍ର ରହିଥିଲା, ସବୁ ବସ୍ରେ ରହିଥିଲେ 5ରୁ 7 ଯାତ୍ରୀ, ଯାତ୍ରୀ ସଂଖ୍ୟା କମ୍ ରହିଥିଲା। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଅପୂର୍ବ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ବସ୍ ମାଲିକ, ଯେଉଁ ରାଜ୍ୟ ଘରୋଇ ବସ୍ ଆସୋସିଏସନ ପକ୍ଷରୁ କୁହାଯାଇଥିଲା, ବସ୍ରେ ଚଢ଼ିବା ପୂର୍ବରୁ ମାସ୍କ ବାଧ୍ୟତାମୂଳକ, ସାନିଟାଇଜିଂ ବାଧ୍ୟତାମୂଳକ, ତା ସଙ୍ଗେ ସଙ୍ଗେ ସେମାନଙ୍କର ଥର୍ମାଲ ସ୍କ୍ରିନ୍ ମଧ୍ୟ ବାଧ୍ୟତାମୂଳକ। କିନ୍ତୁ ସେ ସମସ୍ତ କୌଣସି ଚିତ୍ର ଏଠାରେ ଦେଖିବାକୁ ମିଳିନଥିଲା। ଆପଣଙ୍କୁ କହି ରଖିବାକୁ ଚାହିଁବି, ବସ୍ ଭିତରକୁ ମଧ୍ୟ ସଠିକ ଭାବରେ ଡିସଇନଫେକ୍ସନ କରାଯାଇନଥିଲା। ଯଦିଓ ବସ୍ ସଂଘ ତରଫରୁ କୁହାଯାଉଥିଲା ଯେ ଡିସଇନଫେକ୍ସନ କରାଯାଇଛି, କିନ୍ତୁ ଡିସଇନଫେକ୍ସନ କରାଯାଇ ନଥିଲା, ଯାହାର ଚିତ୍ର ଆମେ ଦେଖିଥିଲୁ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଯାତ୍ରୀମାନେ ମଧ୍ୟ ବସିଥିଲେ, ସେମାନେ ଚିନ୍ତିତ ଥିଲେ ଯେ ଆମେ ଆମ ଘରକୁ ଯାଉଛୁ, କିନ୍ତୁ ଆମକୁ ବସ୍ରେ ଯିବା ପାଇଁ ମଧ୍ୟ ଡର ଲାଗୁଛି, କାରଣ ଥର୍ମାଲ ସ୍କ୍ରିନିଂ ହେଉନି, ଡିସଇନଫେକ୍ସନ ହେଉନି, କିଛି କରାଯାଉନି। ଏବେ ଆପଣ ଚିତ୍ର ଦେଖିପାରୁଛନ୍ତି, 10 ଜଣ ଯୁବକ ଏବଂ ଜଣେ ମହିଳା ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏ ସମସ୍ତେ ଆସିଛନ୍ତି, ବସ୍ ପାଇଁ ଅପେକ୍ଷା କରିଛନ୍ତି। ଯାହା ଆମ ପାଖେ ସୂଚନା ରହିଛି, ତାମିଲନାଡୁରୁ ଏକ ବସ୍ ଯୋଗେ 65,000 ଟଙ୍କା ଖର୍ଚ୍ଚ କରି ଏମାନେ ଏଠାକୁ ଆସିଛନ୍ତି ଏବଂ ମୟୂରଭଞ୍ଜ ଯିବେ ଏ ସମସ୍ତେ। ଏବଂ ସେଥିପାଇଁ ଏମାନେ ଏଠାରେ ଘଣ୍ଟା ଘଣ୍ଟା ଧରି ଗତକାଲିଠୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ଏମାନଙ୍କ ପାଖକୁ ମତଲବ ରାଜଧାନୀ ଭୁବନେଶ୍ୱରରୁ ମୟୂରଭଞ୍ଜ ଯିବା ପାଇଁ ବସ୍ ନାହିଁ, ଯାହାକୁ ନେଇ ଏମାନେ ଚିନ୍ତାରେ ଏଠି ଅପେକ୍ଷା କରି ରହିଛନ୍ତି। ତାମିଲନାଡୁ ଆସିଛନ୍ତି ଏବଂ ସମସ୍ତଙ୍କ ହାତରେ ଆପଣଙ୍କୁ ଦେଖେଇ ରଖିବାକୁ ଚାହିଁବି, ଷ୍ଟାମ୍ପ ମଧ୍ୟ ରହିଛି। ସରକାରଙ୍କ ତରଫରୁ କୁହାଯାଉଛି ଯେଉଁମାନେ ଆସିବେ ପ୍ରଥମେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, କିନ୍ତୁ ବିନା କ୍ୱାରେଣ୍ଟାଇନରେ ସମସ୍ତେ ଏଠି ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି। ଆପଣଙ୍କୁ ଦେଖି କହି ରଖିବାକୁ ଚାହିଁବି, ଦିଲ୍ଲୀ ହଉ ଅବା ହାଇଦ୍ରାବାଦ ହଉ ଅବା ଆପଣଙ୍କୁ କହି ରଖିବାକୁ ଚାହିଁବି ତାମିଲନାଡୁ ହଉ, ଗୁଜୁରାଟ ହଉ, ବିଭିନ୍ନ ସ୍ଥାନରୁ ଏଠାରେ ଯେଉଁମାନେ ଲୋକ ରହିଛନ୍ତି, ଯେଉଁମାନେ ଓଡ଼ିଆ ଫସିକି ରହିଥିଲେ, ସେମାନେ ସବୁ ଧୀରେ ଧୀରେ ଟ୍ରେନ୍ ଚଳାଚଳ କରିବା ପରେ ଫେରୁଛନ୍ତି। ଏବଂ ଫେରିବା ପରେ କେହି କାହାକୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଉନାହିଁ। ସିଧାସଳଖ ସମସ୍ତେ ବରମୁଣ୍ଡା ବସଷ୍ଟାଣ୍ଡ ପହଞ୍ଚୁଛନ୍ତି ଏବଂ ବସଷ୍ଟାଣ୍ଡରୁ ହିଁ ସେମାନେ ସିଧାସଳଖ ବସ୍ ଯୋଗେ ସିଧାସଳଖ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଅନ୍ୟପଟେ ଘରୋଇ ବସ୍ ସଂଘ ତରଫରୁ କୁହାଯାଇଛି 50% ବସ୍ ଚାଲିବ, କିନ୍ତୁ ଏ ପର୍ଯ୍ୟନ୍ତ 50% ବସ୍ ସଠିକ ଭାବେ ଚାଲିନାହିଁ। ପ୍ରତିକ୍ରିୟା ନେବି, କୋଉଠୁ ଆସିଛନ୍ତି ଆପଣ?
ତାମିଲନାଡୁରୁ।
କ'ଣ କେତେ ସମୟ ହେଲାଣି ଅପେକ୍ଷା କଲେଣି ବସ୍ ପାଇଁ?
ବସ୍ ପାଇଁ ଅପେକ୍ଷା କଲୁ 2 ଘଣ୍ଟା ହେଲା ହେଇନି।
କ'ଣ ସମସ୍ୟା ହେଉଛି, କ'ଣ କହିଲେ ଏଠି?
ଆସିନି ବସ୍।
ହଁ?
ବସ୍ ଆସିନି।
ବସ୍ ଆସିନାହିଁ?
ହଁ।
କ'ଣ ସମସ୍ୟା ହଉଥିଲା, କେମିତି ଆସିଲେ ତାମିଲନାଡୁ ଆପଣମାନେ?
ସବୁ ବସ୍, ଏ ବସ୍ ଭଡ଼ା କରି ଆସିଲେ, ବସ୍ ଭଡ଼ା କରି ଆସିଲେ।
କ୍ୱାରେଣ୍ଟାଇନରେ ରାସ୍ତାରେ କିଛି ଆପଣଙ୍କ ଚିକିତ୍ସା ହେଇଛି, ଟ୍ରିଟମେଣ୍ଟ କରାଯାଇଛି? ଏଠି କେହି ଆପଣଙ୍କୁ ଖାଇବା ପିଇବା ଦେଇଛନ୍ତି?
ଦେଇନାହାନ୍ତି।
ଏବେ କ'ଣ କରିବ, କେମିତି କ'ଣ କରିବ?
କ'ଣ କରିବା, ଉପାୟ ନାହିଁ, କିଛି ନାହିଁ।
କ'ଣ କର ଦେଖ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ତାମିଲନାଡୁ ଆସିଛନ୍ତି, ଯେଉଁମାନେ କି ଆପଣଙ୍କୁ କହି ରଖୁଥିଲି ଗୋଟେ ବସ୍ କରିକି ଏମାନେ ଆସିଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ତାମିଲନାଡ଼ୁ।
କ'ଣ ସମସ୍ୟା ହେଇଛି? କେତେ ସମୟ ହେଲା ଏଠି ଅପେକ୍ଷା କରୁଛ? କୁଆଡ଼େ ଯିବ?
ଅଧଘଣ୍ଟା, ଅଧଘଣ୍ଟା।
କ'ଣ ହେଲା? କ'ଣ ସମସ୍ୟା କ'ଣ ହଉଛି? ବସ୍ ଅଛି ନା ନାହିଁ?
ନାଇଁନି।
ନିଶ୍ଚୟ ରୂପେ ବସ୍ ନାହିଁ, ବସ୍ ପାଇଁ ଅପେକ୍ଷା କରି ରହିଛନ୍ତି ଏଠି, ପ୍ରତିକ୍ରିୟା ଆମକୁ ଦଉଛନ୍ତି। ଏବଂ ଆହୁରି ମଧ୍ୟ ଦେଖିବାକୁ ଚାହିଁବି, ଏଠି ଆହୁରି ଅନେକ ଯୁବକ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କେତେ ଦିନ ହବ ତାମିଲନାଡୁରେ ଆପଣ ଫସିକି ରହିଥିଲେ, କେମିତି ଆସିଛନ୍ତି?
ଆଜ୍ଞା, ଆମେ ବସ୍ରେ ପଳେଇ ଆସିଛୁ, ରିଜର୍ଭ କରି ପଳେଇ ଆସିଛୁ। ଏଇ 3 ମାସ ଖଣ୍ଡେ ତାମିଲନାଡ଼ୁ ରହିଲୁ।
କେମିତି ଆସିଲେ?
ବସ୍ରେ ଆସିଲୁ ରିଜର୍ଭ କରି।
କେମିତି ନିଜେ ଖର୍ଚ୍ଚ କରି ଆସିଛନ୍ତି ନା କୋଉଠୁ ବସ୍ ମିଳିଛି ଆପଣମାନଙ୍କୁ? ଆପଣଙ୍କ ହାତରେ ଷ୍ଟାମ୍ପ ରହିଛି ବି?
ନା, ଆମେ ନିଜେ ଖର୍ଚ୍ଚ କରି ପଳେଇ ଆସିଲୁ।
ଏବେ କେମିତି କୁଆଡ଼େ ଯିବ?
ଏବେ ଆମେ ଭାବୁଛୁ ଯେ ଆଉ ଗୋଟେ ଏଠୁ ରିଜର୍ଭ କରି ପଳେଇବୁ ଗାଁକୁ।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଥର୍ମାଲ ସ୍କ୍ରିନିଂ କରାଯାଉ ନାହିଁ, ଲୋକ ଖାଇବା ପିଇବା ପାଉନାହାନ୍ତି। ବସ୍ ଏବଂ ରେଳ ଚଳାଚଳ କରିବା ପରେ ବିଭିନ୍ନ ସ୍ଥାନରୁ ଲୋକ ଫେରୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ଅପୂର୍ବ। ଏବଂ ଗୋଟେ ପଟେ ଘରୋଇ ବସ୍ଙ୍କ ତରଫରୁ କୁହାଯାଇଛି ଆମେ ସମସ୍ତ ପ୍ରିକସନ୍ସ ନେଇକି ବସ୍ ଚଳାଚଳ 50% ବସ୍ ଚଳାଚଳ ଆରମ୍ଭ କରିବୁ ଏବଂ ବସ୍ ଚଳାଚଳ ଆରମ୍ଭ ମଧ୍ୟ ହୋଇଛି। ସକାଳୁ ଠାରୁ 3ଟା ବସ୍ ଏଠାରୁ ଗଡ଼ି ସାରିଲାଣି, କିନ୍ତୁ ମେଜର ପ୍ରିକସନ୍ସ କୌଣସି ବସ୍ ତରଫରୁ ନିଆଯାଇ ନାହିଁ। ବିନା ମାସ୍କରେ ଲୋକ ଗାଡ଼ି ଭିତରେ ବସିଥିଲେ, ଗାଡ଼ିକୁ ବି ସାନିଟାଇଜିଂ କରା।
ଏବଂ ସିଧାସଳଖ ଯାହା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜଧାନୀ ଭୁବନେଶ୍ୱର ଚିତ୍ର, ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର, ଯେ କେଉଁଭଳି ଭାବେ ଆଜି ବସ୍ ଚଳାଚଳ ନିଷ୍ପତ୍ତି ହେବା ପରେ 3 ଖଣ୍ଡ ବସ୍ ଗଡ଼ିଛି, କିନ୍ତୁ ବସ୍କୁ ସଠିକ୍ ଭାବେ ଯେଉଁ ଆଇନ କରାଯାଇଥିଲା, ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ଥର୍ମାଲ ସ୍କ୍ରିନିଂ କରିବା, ତାହା କରାଯାଉ ନାହିଁ। ଏବଂ ତା ସହିତ ତାମିଲନାଡୁରୁ କିଛି ଯୁବକ ଯେଉଁମାନେ କି ଫେରିଛନ୍ତି, ଯୁବକ ଏବଂ ଯୁବତୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ବରମୁଣ୍ଡା ବସଷ୍ଟାଣ୍ଡରେ ବସି ରହିଥିଲେ ମଧ୍ୟ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ କେଉଁଭଳି ଫେରିବେ ସେ ନେଇ କୌଣସି ବ୍ୟବସ୍ଥା କରାଯାଇ ପାରୁନାହିଁ। ବାଲେଶ୍ୱର ନେଇ ଚାଲୁଛୁ, ରଶ୍ମିରଞ୍ଜନ ଦାସ ଅଛନ୍ତି ଆମ ବ୍ୟୁରୋ ଚିଫ୍। ରଶ୍ମି, ବାଲେଶ୍ୱରରୁ ଆଜି ବସ୍ ଚଳାଚଳ କରୁଛି ନା କରୁନି? କାରଣ ବାଦାମବାଡ଼ିରୁ ବସ୍ ଚଳାଚଳ କରୁନି, କଟକରୁ ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଜୟପୁରରୁ ମଧ୍ୟ ଚଳାଚଳ କରୁନାହିଁ। ତେବେ ବାଲେଶ୍ୱରରେ ସିଚୁଏସନ୍ କ'ଣ?
ଦେଖନ୍ତୁ ଅପୂର୍ବ, ବାଲେଶ୍ୱରରେ ମଧ୍ୟ ଆଜି ଆମେ ଦେଖୁଛୁ ସମାନ ଭାବରେ ଏଠି ଗାଡ଼ି ଗଡ଼ିନି ଏବଂ ଗୋଟେ କଥା ହେଉଛି, ଗୋଟେ ପଟେ ଆମେ ଦେଖୁଛୁ ବସ୍ ଷ୍ଟାଣ୍ଡରେ ଯାତ୍ରୀ ମଧ୍ୟ ନାହାନ୍ତି ଏବଂ ଅନ୍ୟ ପଟରେ ଆମେ ଯଦି କହିବା ବସ୍ର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ପାଖାପାଖି ଦେଖନ୍ତୁ 3 ମାସ ହେଇଗଲାଣି, ଯେଉଁମାନେ ଗାଁକୁ ଯାଇଥିଲେ ସେମାନେ ମଧ୍ୟ ଗାଁକୁ ଫେରି ପାରିନାହାନ୍ତି। ଏଭଳି ପରିସ୍ଥିତିରେ ଯଦିଓ ରାଜ୍ୟ ସରକାରଙ୍କ ଭିତରେ ଏବଂ ତା ସହିତ ବସ୍ ମାଲିକମାନଙ୍କ ଭିତରେ ଯେଉଁ ବଳ କଷାକଷି ଚାଲିଥିଲା, ଇଏ ବଳ କଷାକଷି ପରେ ବି ରାଜ୍ୟ ସରକାର ଯଦିଓ ସେମାନଙ୍କ ଦାବି ମାନିନେଲେ, ତାପରେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଯେହେତୁ ଷ୍ଟାଫ୍ ନାହାନ୍ତି, ଯାତ୍ରୀମାନେ ମଧ୍ୟ ଜାଣିନାହାନ୍ତି ଯେ ଗାଡ଼ି ଯଦିଓ ଚଳାଚଳ କରୁଛି, ସେମାନେ ଭାବୁଛନ୍ତି ଯେ ବାଲେଶ୍ୱରରେ ଗାଡ଼ି ସ୍ୱାଭାବିକ ହେଲାଣି କି ନାହିଁ। ଏସବୁ କାରଣ ପାଇଁ ଆଜି ଆମେ ଦେଖୁଛୁ ବସ୍ ଷ୍ଟାଣ୍ଡରେ ପୁରା ବସ୍ ଥୁଆ ହେଇଛି, କିନ୍ତୁ ଯାତ୍ରୀ ଶୂନ୍ୟ ଏବଂ ତା ସହିତ ଷ୍ଟାଫ୍ ମାନେ ମଧ୍ୟ ନାହାନ୍ତି। ତେବେ ବସ୍ ମାଲିକମାନେ ମଧ୍ୟ ମୋ ସହିତ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ପ୍ରକୃତରେ କାରଣ କ'ଣ? ରାଜ୍ୟ ସରକାରଙ୍କ ସହିତ ଆପଣଙ୍କର ଯେଉଁ ଆଲୋଚନା ହେଲା, ରାଜ୍ୟ ସରକାର ସେ ଆପଣମାନଙ୍କ ଦାବିକୁ ଆପାତତଃ ଗୋଟେ ପ୍ରକାର ମାନିନେଲେ, ତାପରେ ବି ଆଜି ଗାଡ଼ି ସ୍ୱାଭାବିକ ହେବା କଥା, ଆମେ ଦେଖୁଛୁ ରାଜ୍ୟ ସରକାରଙ୍କ ନିୟମକୁ ଆପଣ କୋଉଠି ନା କୋଉଠି ଅଣଦେଖା କଲେ।
ରାଜ୍ୟ ସରକାର ଯେ ଆମ ଦାବି ପୂରଣ କଲେ, 3 ମାସ ଟ୍ୟାକ୍ସ ଛାଡ଼ କଲେ, ବାକି ଆମର ଯେ ବୀମା ଯେଟା ଅଛି ଆମର 6 ମାସ ଏକ୍ସଟେନସନ୍ କରିବା କଥା, ସେ ବିଷୟରେ ବୁଝାବୁଝି କରିବା ପାଇଁ ଦେଇଛନ୍ତି ମୋତେ ବୁଝିବେ ବୋଲି। ବାକି ଆମର ଯେ ଏଇ ସରକାର ଆମ କଥା ମାନିଲେ, ଲୋକ ଆସୁନାହାନ୍ତି ବଜାରରେ ଖାଇବା ପାଇଁ। ଲୋକ ଯେ ଆସିବେ ସକାଳେ ଖାଇବେ, ଖାଇବା ବନ୍ଦ ଅଛି। ଆସିଲେ ବଜାର ବି କଚେରୀ, କୋର୍ଟ କଚେରୀ ସେ ବି ବନ୍ଦ ଅଛି, ଲୋକ ଆସିପାରିବାନି। ଲୋକ ଆମ ଷ୍ଟାଫ୍ ମାନେ ବି ଆସୁଛନ୍ତି, ଗାଡ଼ି ବି ଥୁଆ ହେଇଛି, ଲୋକ ନାହାନ୍ତି।
ଆଚ୍ଛା, ଯେ କ'ଣ ପ୍ରକୃତରେ ସ୍ୱାଭାବିକ କେବେ ହେବ?
ଲୋକ
ଇଏ ଯେଉଁ ରାଜ୍ୟ ସରକାରଙ୍କ ସହିତ ଆପଣଙ୍କର ଯେଉଁ ଆଲୋଚନା ହେଲା, ଇଏ କେବେ ଆଶା କରାଯାଇପାରିବ ଯେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ?
ଆମର ଲକଡାଉନ୍ ପାଇଁ ଆମର 2 ମାସ ଆମେ ଗାଡ଼ି ଅପରୁଟ୍ ରଖିଛୁ।
କହିକି ଆସନ୍ତୁ।
ଏଇ ଅପରୁଟ୍ଟା ଆମର 31 ମେ ପର୍ଯ୍ୟନ୍ତ ଅଛି। 31 ମେ ପରେ ଆମେ 1 ତାରିଖ କତିରୁ ଗାଡ଼ି ସବୁ ଅନଲୋଡ଼ କରିକି ଆମେ ରୁଟ୍ରେ ଚଲେଇବୁ।
ଆଚ୍ଛା,
କିନ୍ତୁ ଲୋକ ତା ଭିତରେ କିଛି ଲୋକ ଜାଣିଲେ ଆମ ଗାଡ଼ିରେ ଆସିବେ। ଆମର ତେଲ ଅଛି, ଷ୍ଟାଫ୍ ପେମେଣ୍ଟ ଅଛି, ମେଣ୍ଟେନାନ୍ସ ଅଛି, ସବୁ କିଛି ଖର୍ଚ୍ଚକୁ ନହେଲେ ଆମେ ଆହୁରି 4-5 ଦିନ ଲାଗିବ।
ଆଉ 4ରୁ 5 ଦିନ ଲାଗିପାରେ। ଆଜ୍ଞା, ଆପଣ ବି ଜଣେ ବସ୍ର ଷ୍ଟାଫ୍, ଯେ ପ୍ରକୃତରେ ଏଇଠି କ'ଣ ଦେଖୁଛନ୍ତି ସିଚୁଏସନ୍? ଆପଣମାନଙ୍କର ପେଟ ପାଟଣା କଥା ଅଛି, ତାପରେ କାହିଁକି ଗାଡ଼ି ଚାଲିପାରୁନି? ଆପଣମାନେ ଆଜି ଜାଣିଛନ୍ତି ଯେ ଗାଡ଼ି ଚାଲିବା କଥା, ତାପରେ କ'ଣ ପ୍ରୋବ୍ଲେମ୍ ହେଲା? ମାଲିକମାନେ କ'ଣ କହୁଛନ୍ତି ନା ଆପଣମାନଙ୍କ ସାଇଡ଼ରୁ କିଛି ପ୍ରୋବ୍ଲେମ୍ ହେଲା, ଷ୍ଟାଫ୍ ମାନେ ଆସିପାରିଲେନି?
ଆମ ସାଇଡ଼ରୁ ମଧ୍ୟ ସମସ୍ୟା ଅଛି। ମୁଁ ଜଣେ ଡ୍ରାଇଭର, ମୋ ନାଁ ହେଉଛି ରାଜକିଶୋର ଲେଙ୍କା। ମୁଁ ବସ୍ ଚଲାଏ। ଯେ ଦୀର୍ଘ 2 ମାସ ଧରି ଯେଉଁ ବସ୍ ଟ୍ରକ୍ ପରିବହନ ସେକ୍ଟର ଯେଉଁ ଅଚଳ ହେଇଯାଇଛି ଲକଡାଉନ୍ ଦ୍ୱାରା, ଯେ ସାଂଘାତିକ ସମସ୍ୟା ଭିତରେ ସେମାନେ ଗତି କରୁଛନ୍ତି। ତା ସହିତ ଯେ ସରକାରଙ୍କ ତରଫରୁ ଲକଡାଉନ୍ ହେବା ଦ୍ୱାରା ବହୁତ ଷ୍ଟାଫ୍ ବି ଘର ପାଖରୁ ଆସିପାରୁନାହାନ୍ତି ବସ୍ ଷ୍ଟାଣ୍ଡ। ଏବଂ ଆମେ ଯେଉଁ ଆଶା ଭରସା ଏବଂ ବିଶ୍ୱାସ କରୁଥିଲୁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେ ଆମକୁ କିଛି ସାହାଯ୍ୟ କରିବେ, ଯେ ସେଭଳି କୌଣସି ଏକ ସାହାଯ୍ୟ ଆମେ ସରକାରଙ୍କ ଠାରୁ ପାଇପାରିଲୁ।
ବର୍ତ୍ତମାନ ଆପଣମାନେ ଯାତ୍ରୀମାନଙ୍କର ଯେଉଁ ସ୍ୱାର୍ଥକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ସହଯୋଗ କରିବେ ନା ନାହିଁ? ବର୍ତ୍ତମାନ
ନା, ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଯେଉଁ ଆଶା ଥିଲା ଆମମାନଙ୍କର ଯେ ଆଜିକି 2 ମାସ ଧରି ଯେଉଁ ଭୋକ ଉପାସ ଭିତରେ ଆମେ ପଡ଼ି ରହିଛୁ, ସେଇଟା ମନ ଭିତରେ ଆମମାନଙ୍କର ବହୁତ କ୍ଷୋଭ ଅଛି।
କ'ଣ ଆପଣ ବି ଜଣେ ଏଠିକାର ଷ୍ଟାଫ୍, କ'ଣ ଦେଖୁଛନ୍ତି?
ମୋ ନାଁ ଗୌରଶ୍ୟାମ ମହାନ୍ତି, ମୁଁ ଏଠିକାର ଡ୍ରାଇଭର, ବସ୍ ଚଲାଏ। ଆମର ଯେଉଁ ଆଶା ଭରସା କରିଥିଲୁ ସରକାରଙ୍କ ପ୍ରତି, ଆମେ ଦେଲୁ ଡିମାଣ୍ଡ ଦାବି ଦେଲୁ, କିନ୍ତୁ କୌଣସି ଫଳପ୍ରଦ ଆମେ ପାଇଲୁ ନାହିଁ।
ଦାବି ଆପଣଙ୍କର ଥିଲା?
ଆମେ ବଡ଼ ଦୁଃଖିତ, ଆମେ ଭୋକ ଉପାସରେ ଦିନ କାଟିଲୁ।
ବର୍ତ୍ତମାନ ଯାତ୍ରୀ ଆସୁଛନ୍ତି ନା ନାହିଁ?
ନାଇଁ, କେହି ନାହାନ୍ତି।
ଦେଖନ୍ତୁ ଯେ ମୁଁ ପୁରା ବାଲେଶ୍ୱର ବସ୍ ଷ୍ଟାଣ୍ଡ ଚିତ୍ର ଦେଖାଉଥିଲି। ଆପଣ ଦେଖନ୍ତୁ, ଯେତିକି ଗାଡ଼ି ଥୁଆ ହେଇଛି, ଗାଡ଼ି ସଂଖ୍ୟା କିଛି କମ୍ ନାହିଁ। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେ ଯେଉଁ ଯାତ୍ରୀମାନଙ୍କୁ ନେଇକିନା ଗାଡ଼ିର ମାଲିକମାନେ ଯେଉଁ ଷ୍ଟାଫ୍ମାନଙ୍କୁ ରଖିଛନ୍ତି, ସେମାନେ ଯିବା କଥା, ଆମେ ଦେଖୁଛୁ ସେତିକି ଷ୍ଟାଫ୍ ବର୍ତ୍ତମାନ ଏଠି ଆସି ପାରୁନାହାନ୍ତି। ଏବଂ ଅନ୍ୟପଟରେ ଆମେ ଦେଖୁଛୁ ଯେଉଁ ଯାତ୍ରୀମାନେ ମଧ୍ୟ ଆସିବା କଥା, ସେମାନେ କେଉଁଠି ନା କେଉଁଠି ଆମେ ମଧ୍ୟ ଦେଖୁଛୁ ଯେ ଠିକ୍ ଭାବେ ତାଙ୍କ ପାଖରେ ଇନଫର୍ମେସନ
ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି ଯେ ଯାତ୍ରୀଙ୍କ ଅଭାବ ଯୋଗୁଁ ଗାଡ଼ି ଚଳାଚଳ କରିପାରୁନାହିଁ ବୋଲି ବସ୍ କର୍ମଚାରୀ ମଧ୍ୟ କହୁଛନ୍ତି, ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ କୁହାଯାଉଛି। ସିଧାସଳଖ ନେଇ ଚାଲୁଛୁ କଟକ ବାଦାମବାଡ଼ିରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ସକାଳେ ଯେଉଁ ଚିତ୍ର ଦେଖାଉଥିଲେ ଏବେ ମଧ୍ୟ ସେହି ସମାନ, କୌଣସି ବସ୍ ନାହିଁ କିନ୍ତୁ ଯାତ୍ରୀ ଅପେକ୍ଷାରେ ଅଛନ୍ତି।
ହଁ, ନିଶ୍ଚିତ ଭାବରେ ଅପୂର୍ବ, ଯାହା ଆପଣ କହୁଥିଲେ, ସକାଳେ ଯେଉଁ ଚିତ୍ର ଦେଖାଉଥିଲୁ ବାଦାମବାଡ଼ି ବସଷ୍ଟାଣ୍ଡର, ଏବେ ମଧ୍ୟ ସେଇ ଚିତ୍ର ଆମେ ଦେଖିବାକୁ ଚାହିଁବୁ। ବାଦାମବାଡ଼ି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ, ବସ୍ ନାହିଁ, ଯାତ୍ରୀ ଅଛନ୍ତି, ଘରୋଇ ବସ୍ ମାଲିକ ସଂଘର କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବସ୍ ଚଳାଚଳ ବନ୍ଦ ରହିଛି, ଚକା ବନ୍ଦ ରହିଛି। ଆମ ସହିତ କଟକ ଘରୋଇ ବସ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଛନ୍ତି ଅଜୟ କୁମାର ବାରିକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଅଜୟ ବାବୁ, ସରକାର ତ ଆପଣଙ୍କର ସବୁ ଦାବି ମାନିନେଲେ, ଆପଣ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜି ପ୍ରତିଶ୍ରୁତି ପାଳନ କଲେନି, ଲୋକମାନେ ଅସୁବିଧାର ସମ୍ମୁଖୀନ।
ନାଇଁ, ଜମା ଲୋକମାନେ ଅସୁବିଧା ସମ୍ମୁଖୀନ, ଲୋକ ତ କେହି ନାହାନ୍ତି, ବସ୍ କ'ଣ ଚଲିବ? ଆପଣ ଦେଖନ୍ତୁ, ଭାଇବିଲିଟି ହେବ କି ବସ୍ ଚଲେଇବା ପାଇଁ? ଯଦି କେହି ବାଇଟ୍ ଦେବ ନ ରହିବେ, ଆପଣମାନେ ଥିବେ କି? ତେଣୁ ଲୋକ ରହିଲେ ଚଲେଇବୁ, ଭାଇବିଲିଟି ହେଲେ ଚଲେଇବୁ। ସରକାରଙ୍କ ପାଖରେ ଆମେ ତ ରାଜି ଅଛୁ, ବସ୍ ସରକାର ନେଲେ ନେଇ, ଆମେ ତ ବସ୍ ବନ୍ଦ କରିନୁ, ସରକାର ନେଇଯାଉନାହାନ୍ତି, ଚଲେଇବେ।
ଭୁବନେଶ୍ୱରରେ କେମିତି ବ୍ରହ୍ମପୁରକୁ ଗଲା, ବୌଦ୍ଧକୁ ଗଲା?
ହଁ, କିଛି କିଛି ବସ୍ ଚାଲିବ। ସବୁ ଗାଁ ଗହଳିରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଲୋକ ରହୁଛନ୍ତି, ଲୋକ କେଉଁଠୁ ଆସିବେ, ଗାଡ଼ି କୁଆଡ଼େ ଯିବ? କିଛି ଡ୍ରାଇଭର ବି ଆସୁନାହାନ୍ତି, କହୁଛନ୍ତି ଯଦି ଆମେ ସରପଞ୍ଚ କହୁଛନ୍ତି ଯିବ ଗାଡ଼ି ଚଲେଇବା ପାଇଁ, ତାହେଲେ ସିଆଡ଼େ ରହିବ ଆଉ ଘରକୁ ଫେରିବନି। ସିଏ ବି ଗୋଟେ ପ୍ରୋବ୍ଲେମ୍ ଆମ ଆଗରେ। ବସ୍ଟା ତ ମୁଁ ଚଲେଇବିନି, ଷ୍ଟାଫ୍ ଚଲେଇବେ। କିଛି ଷ୍ଟାଫ୍ ଅଛନ୍ତି। ସକାଳେ ଗୋଟେ ଗାଡ଼ି ପଠାଇଥିଲି ବାରିପଦା ଯିବା ପାଇଁ, ଗୋଟିଏ ଲୋକ ହେଲାନି, ଗାଡ଼ି କେମିତି ଚାଲିବ କୁହନ୍ତୁ?
ଆପଣ ଯେତେବେଳେ ସାଧାରଣ ପରିଷଦ ବୈଠକ ହେଲା, ଆପଣ ତ ଏକଥା ଉଠେଇଲେ ନାହିଁ?
ହଁ, ଆମେ ଉଠେଇଛୁ।
କ'ଣ କହିଥିଲେ?
ଆମେ କହିଲୁ ଯେ ଗାଡ଼ି ଯଦି ସମସ୍ତେ କହିଲେ ଯଦି ଭାଇବିଲିଟି ହେବ ଗାଡ଼ି ଚଲେଇବୁ। ଆମେ ତ ଗାଡ଼ି ବନ୍ଦ କରିନୁ, ଗାଡ଼ି ତ କେଉଁ ଷ୍ଟ୍ରାଇକ୍ ହେଇନି ଯେ ଆମେ ବନ୍ଦ କରିଛୁ ବୋଲି। ଗାଡ଼ି କୋଭିଡ଼ ପାଇଁ ଗାଡ଼ି ବନ୍ଦ ଅଛି, ଆମେ ଷ୍ଟ୍ରାଇକ୍ କରିଛୁ କି? ଆମେ ସରକାରଙ୍କୁ ଲେଖିଛୁ କି ଆମେ ଧର୍ମଘଟ କରିଛୁ ଗାଡ଼ି ଚଲେଇବୁନି ବୋଲି?
ଆପଣମାନେ କାଲି ଘୋଷଣା କଲେ କାଲି ସକାଳ ଠାରୁ ବସ୍ ଚାଲିବ, ଲୋକମାନେ ଜାଣିଲେ।
ଭାଇବିଲିଟି ହେଲେ ବସ୍ ଚାଲିବ। ଆପଣ ସରକାର ବସ୍ ଚଲାଉନାହାନ୍ତି କାହିଁକି?
ବର୍ତ୍ତମାନ
ଆପଣ ସରକାର ବସ୍ ଦେଖନ୍ତୁ ଚାଲୁଛି କି?
ନାଇଁ, ସରକାରୀ ବସ୍ ଯେହେତୁ କ୍ୱାରେଣ୍ଟାଇନ୍ ଲାଗିଛି ସବୁ ଜାଗାରେ ସେଣ୍ଟରରେ।
କିଛି କ୍ୱାରେଣ୍ଟାଇନ୍ ଲାଗିଛି।
ହଁ, ଆପଣଙ୍କର କିଛି ଲାଗିଛି, ତାଙ୍କର ଲାଗିଛି। ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ଲୋକମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ବସ୍ ଚାଲିବ, ବସ୍ ଆସିଲା ପରେ ଲୋକ ଆସିବେ, କିନ୍ତୁ ଆପଣ ଅପେକ୍ଷା କରିଛନ୍ତି ଯାତ୍ରୀ ଆସିଲେ?
ହଁ, ଯାତ୍ରୀ ଆସିଲେ ଆମେ ବସ୍ ଚଲେଇବୁ।
ତାହେଲେ ଗୋଟେ ଛକା ପଞ୍ଜା ଭଳିଆ ହେଲା।
ନିଶ୍ଚୟ ଯାତ୍ରୀ ଆସନ୍ତୁ, ଯାତ୍ରୀ ଆପଣ ଦେଉନାହାନ୍ତି 40 ଜଣ ଯାତ୍ରୀ, ଆମେ ସାଙ୍ଗେ ସାଙ୍ଗେ ବସ୍ ସାଙ୍ଗେ ସାଙ୍ଗେ ଯିବ, ଦିଅନ୍ତୁ।
ଆପଣ ଶୁଣୁଥିଲେ ଅପୂର୍ବ, ଯାହା ରହିଥିଲା ଯେଉଁ ଘରୋଇ ବସ୍ ମାଲିକ ସଂଘର ଯେଉଁ ସାଧାରଣ ସମ୍ପାଦକ ଅଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ ଯେ ଯାତ୍ରୀ ଆସିଲେ ହିଁ ବସ୍ ଚାଲିବ, ଏବଂ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ବସ୍ ଏଠି କଟକ ବାଦାମବାଡ଼ିକି ଆସିଲେ ସେମାନେ ଆସିବେ। ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନା। ଭାଇ, କେଉଁଠୁ ଆସିଥିଲେ, କେମିତି ଯାଇଥିଲେ?
ମୁଁ କଟକରୁ ଆସିଛି, ବର୍ତ୍ତମାନ ବ୍ରହ୍ମପୁର ଯିବାକୁ ଚାହୁଁଛି। ହଁ, ବ୍ରହ୍ମପୁର ଯିବାକୁ ଚାହୁଁଛି। ଦେଖି ଆସିଲି ବସ୍ ତ କିଛି ନାହିଁ, ବସ୍ ନାହିଁ ତ କେମିତି କ'ଣ ଯିବୁ, ସେ ବ୍ୟବସ୍ଥା କେମିତି କ'ଣ ହେବ?
କେତେବେଳୁ ଆପଣ ଅପେକ୍ଷା କଲେଣି?
ମୁଁ ଆସିଲିଣି ଅଧଘଣ୍ଟା ହେଲାଣି।
ଆଚ୍ଛା, କେମିତି କ'ଣ ଯିବେ, କେମିତି କ'ଣ ଆପଣ ଭାବୁଛନ୍ତି?
ତ ବସ୍ ତ କେମିତି ଚାଲିନି, କେମିତି କ'ଣ ଯିବେ ସେଇଟା ଦେଖିବା, କ'ଣ ବସ୍ ବ୍ୟବସ୍ଥା ହେବ ତେବେ ଯିବି। ଆଉ
ଆପଣ ଶୁଣୁଥିଲେ ଅପୂର୍ବ, ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବସ୍ ମାଲିକ ସଂଘର ପ୍ରତିକ୍ରିୟା ମିଳୁଥିଲେ।
ଗୋଟେ ପଟେ ଯାତ୍ରୀ ଅପେକ୍ଷା କରିଛନ୍ତି ଯେ ବସ୍ କେତେବେଳେ ଚାଲିବ, ଅନ୍ୟପଟେ ବସ୍ ମାଲିକ ମଧ୍ୟ ସିଧାସଳଖ କହୁଛନ୍ତି ଯେହେତୁ ଯାତ୍ରୀ ନାହାନ୍ତି ତେଣୁ ବସ୍ ଚଳାଚଳ କରିବା ସମ୍ଭବପର ନୁହେଁ। ଏଇ ଛକାପଞ୍ଜା ସିଚୁଏସନ୍ ବାଦାମବାଡ଼ି କଟକରେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଅର୍ଚ୍ଚନା ଶତପଥୀ ଏବଂ ରଶ୍ମିରଞ୍ଜନ ଦାସ, ଆମ ପ୍ରତିନିଧି ଯଥାକ୍ରମେ କଟକ, ଭୁବନେଶ୍ୱର ଏବଂ ବାଲେଶ୍ୱର ଚିତ୍ର ଦେଖାଉଥିଲେ।
ରାଉରକେଲାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଛନ୍ତି ପବନ ତିୱାରୀ। ପବନ, ଚିତ୍ର ଦେଖିଲେ ଯେ ରାଜଧାନୀରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ବସ୍ ଗଡ଼ି ସାରିଲାଣି, କିନ୍ତୁ କଟକ ଏବଂ ବାଲେଶ୍ୱରରେ ଯେହେତୁ ଯାତ୍ରୀ ନାହାନ୍ତି ତେଣୁ ଏପର୍ଯ୍ୟନ୍ତ ବସ୍ ଗଡ଼ି ପାରୁନାହିଁ, ଯାହାକି ସଂଘ କହୁଛି। ଆପଣ ରାଉରକେଲାରେ ଅଛନ୍ତି, ରାଉରକେଲାରେ କ'ଣ ଚିତ୍ର? ବସ୍ ଆଜି ଚାଲୁଛି ନା ଚାଲୁନାହିଁ?
ଅପୂର୍ବ ରଞ୍ଜନ, ମୋ ସହଯୋଗୀମାନେ ଭୁବନେଶ୍ୱର, କଟକ, ବାଲେଶ୍ୱରର ଯାହା ଚିତ୍ର ଦେଖାଉଥିଲେ, ଆମେ ରାଉରକେଲା ଚିତ୍ର ଏବେ ଦେଖିବା ପାଇଁ ଚାହିଁବୁ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଏ ପର୍ଯ୍ୟନ୍ତ କୌଣସି ବସ୍ ଗଡ଼ିଛି ନା ନାହିଁ, ତେବେ କହିପାରିବା ରାଉରକେଲା ସହରରୁ ଏବଂ ଏହାର ଆଖପାଖ ଅଞ୍ଚଳକୁ ଏବଂ ରାଉରକେଲା ସହରରୁ ଦୂର ସ୍ଥାନକୁ ମଧ୍ୟ ପ୍ରତ୍ୟେକ ଦିନ ଶହ ଶହ ବସ୍ ଯିବା ଆସିବା କରେ, କିନ୍ତୁ ଆଜି ସକାଳୁ ଏ ପର୍ଯ୍ୟନ୍ତ କୌଣସି ବସ୍ ମଧ୍ୟ ଗଡ଼ି ନାହିଁ। ତେବେ ଆମର ରାଉରକେଲା ଘରୋଇ ବସ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ବସ୍ ଚଳାଚଳ ଆଜିଠୁ ଆରମ୍ଭ ହେବାର ଥିଲା, ଆପଣ ଘରୋଇ ବସ୍ ଆସୋସିଏସନ ମଧ୍ୟ ରାଜି ହେଇଥିଲେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ଆଜି କ'ଣ ସ୍ଥିତି ରହିଛି, ବସ୍ ଆଜି ଗଡ଼ିବ?
ବର୍ତ୍ତମାନ କାଲି ଆମର ସଭା ହେଲା ପରେ ଆମେ ସବୁ ଷ୍ଟାଫ୍ମାନଙ୍କୁ ଇଣ୍ଟିମେଟ୍ କରିଦେଇଥିଲୁ ଆସିବା ପାଇଁ। ସେ ଦୂର ଦୂରାନ୍ତରେ ଅଛନ୍ତି, ତେଣୁ ବର୍ତ୍ତମାନ ଯାଏ ଆସିନାହାନ୍ତି। ଆସିଲା ପରେ ଗାଡ଼ିର ସବୁ ମେଣ୍ଟେନାନ୍ସ ବି ଅଛି, କାହାର ଟାୟାର ଲାଗିବ, କାହାର ବ୍ୟାଟେରୀ ଲାଗିବ ଏବଂ ଗାଡ଼ିମାନଙ୍କର ବି କାହାର ଫିଟନେସ୍ ସରିଲାଣି, ଇନ୍ସୁରାନ୍ସ ସରିଲାଣି, ସେଗୁଡ଼ିକ ହେଲା ପରେ 2-3 ଦିନ ଲାଗିବ ଗାଡ଼ି ସ୍ୱାଭାବିକ ଚାଲିବା ପାଇଁ।
ଯଦି କହିବା, ଯେହେତୁ ପୁଣି ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧିବେ, ତା ସହିତ ସାନିଟାଇଜ୍ କରାଯିବ, ବସ୍ରେ ଯେତିକି ସିଟ୍ ଅଛି ସେତିକି ହିଁ ରହିବେ, ଏସବୁ ନେଇକି ମଧ୍ୟ ତାଙ୍କୁ ଜଣାଯାଇଛି ଯେଉଁମାନେ ଅଛନ୍ତି ଆପଣ କର୍ମଚାରୀମାନେ?
ହଁ, ସମସ୍ତଙ୍କୁ ବର୍ତ୍ତମାନ ଆମେ ଜଣାଇ ଦେଉଛୁ ଯେ ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଚାଲିବେ। ସେଇ ଅନୁସାରେ ଗାଇଡ଼ଲାଇନ୍ସ, ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଚାଲିବୁ। ବର୍ତ୍ତମାନ ଆମେ ଦେଖୁଛୁ ଓଡ଼ିଶାରେ ଆପଣଙ୍କର କରୋନାର ଭୟ ନ ଯିବା ଯାଏ ବସ୍ରେ ବି ଆପଣଙ୍କର ପାସେଞ୍ଜର ହେବେ ନାହିଁ। ତେଣୁ ଗାଡ଼ି ଚଲେଇକିରି ଆମେ ଲସ୍ରେ ଚାଲିବୁ, ତଥାପି ଆମେ ଟ୍ରାଏ କରୁଛୁ ଲୋକଙ୍କୁ ସେବା ଦେବା ପାଇଁ।
ଆଜ୍ଞା, ଯେଉଁ ଲୋକାଲ ଯେଉଁ ବସ୍ ଗୁଡ଼ାକ ଯେଉଁ ଯାଉଥିଲା, ସେଗୁଡ଼ାକ ଅଞ୍ଚଳରେ ମଧ୍ୟ କରୋନା ପାଇଁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ବା ଯିବା ପାଇଁ ଅନୁମତି ନାହିଁ, ତେଣୁକରି ଲୋକାଲ ବସ୍ ଗୁଡ଼ାକ ବି ଚଲାଇବା ପାଇଁ ମଧ୍ୟ ଅସୁବିଧା ହେଉଥିବ।
ସେ ତ ଅସୁବିଧା ହେଉଛି। ବର୍ତ୍ତମାନ ସରକାର ଏଇଟା ଜାଣିବା ଦରକାର କି କୌଣସିଟା ଆପଣଙ୍କର ଯେଉଁ କରୋନାର କଣ୍ଟେନମେଣ୍ଟ ଏରିଆ ଅଛି, ସେଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ନ ହେବା ଯାଏ କୌଣସି ଯାତ୍ରୀ ବାହାରିବେ ନାହିଁ କି ବସ୍ରେ ଆମର ଯାତ୍ରା କରିବେ ନାହିଁ। ତେଣୁ ଆମେ ସରକାରଙ୍କର କଥା ଅନୁସାରେ ଆମେ ଗାଡ଼ି ଚଲାଇବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ଲସ୍ରେ ଚାଲିବୁ ଭବିଷ୍ୟତକୁ ଆମେ ଜଣାଯାଉଛି।
ନିଶ୍ଚିତ କିଛି ବସ୍ କର୍ମଚାରୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଯଦି କହିବେ କ'ଣ ପାଇଁ ଲୋକମାନେ, ଯେହେତୁ ଆଜିଠୁ ବସ୍ ଆରମ୍ଭ ହେବାର ଥିଲା, କିନ୍ତୁ କ'ଣ ସବୁ ଅସୁବିଧା ରହିଲା, ଯେହେତୁ 2ରୁ 3 ମାସ ଆପଣଙ୍କର ବସ୍ ସବୁ ବନ୍ଦ ରହିଲା?
ମାନେ ଆଜ୍ଞା, ଏମିତି ଅଛି କି ବସ୍ ଯେ ନ ଚାଲିଲେ କ'ଣ, ବସ୍ରେ ଷ୍ଟାଫ୍ ଯେ ଅଛି, କିଏ 100 କିଲୋମିଟର ଦୂରରେ ଅଛି, କିଏ 50 କିଲୋମିଟର ଦୂରରେ ଅଛି, ତାକୁ ଆସିବା ଟାଇମ୍ ଲାଗିବ। ତାପରେ ମାଲିକମାନଙ୍କର ଗାଡ଼ି ଅଛି, ସେ ଗାଡ଼ି ମେଣ୍ଟେନାନ୍ସ ଫେଣ୍ଟେନାନ୍ସ କରିବ, କାହାର ଫିଟନେସ୍ ସରିଯାଇଛି, କାହାର ଇନ୍ସୁରାନ୍ସ ସରିଯାଇଛି, ସେ ସବୁ ନେଇକରି ମାଲିକ ତ ଚଲାଇବା ରାଜି, ସେ ଲସ୍ରେ ଚାଲିବ, କାହିଁକି ବେନିଫିଟ୍ ହେବ ନାହିଁ। ତାପରେ ସରକାର ଯେ ଯାକ କହିଛି, ଆମର ଷ୍ଟାଫ୍ ପାଇଁ କିଛି ସୁରକ୍ଷା ତ ନାହିଁ। ଏ ତ କରୋନା ଯେମିତି ଚାଲିଛି, କିଛି ସୁରକ୍ଷା ନାହିଁ। ଷ୍ଟାଫ୍ ଡିଷ୍ଟାନ୍ସ ବନେଇକି ଯିବେ, ମାସ୍କ ଲଗେଇକିରି ଯିବେ ଗାଡ଼ିରେ, କେତେ ଲୋକ ଯିବେ ଗାଡ଼ିରେ, ସେଇଟା ସିଟିଂ ଯିବେ, ମଗର କମ୍ ସେ କମ୍ ତ ଷ୍ଟାଫ୍କୁ ତ ସିକ୍ୟୁରିଟି ହେବା କଥା ସରକାର ତରଫରେ।
ନିଶ୍ଚିତ ରୂପେ ଆହୁରି ବସ୍ କର୍ମଚାରୀ ସାଙ୍ଗରେ ଅଛନ୍ତି। କେବେ ଆଶା କରିବା ରାଉରକେଲା ସହରରୁ ଅନ୍ୟ ସ୍ଥାନକୁ କେବେ ବସ୍ ଚଳାଚଳ କରିବେ ବୋଲି ଆମେ ଅନୁମାନ କରିବା? ଯେଉଁମାନେ ଯାତ୍ରୀମାନେ ଅଛନ୍ତି ରାଉରକେଲା, ଯେଉଁମାନେ ଅନ୍ୟ ସ୍ଥାନକୁ ଯିବେ ବା ଆସିବେ, ତାଙ୍କୁ କ'ଣ ଆଶ୍ୱାସନା ଦେବେ ଆପଣ?
ବସ୍ ତ ଷ୍ଟାଫ୍ ମାନେ ତ ଆସି ଚଲେଇବେ, କିନ୍ତୁ ଅସୁବିଧା ସାଢ଼େ ଗତକାଲି ନିଷ୍ପତ୍ତି କଲେ, ନିଷ୍ପତ୍ତି କରି କହିଲେ ସମସ୍ତ ମାଲିକମାନେ ଷ୍ଟାଫ୍ମାନଙ୍କୁ ଖବର ଦେଇ ଦେଇଛନ୍ତି ଆସିବା ପାଇଁ ଖବର ଦେଇଛନ୍ତି, ଆଉ ସେମାନେ ଆସିପାରିନାହାନ୍ତି, କିଏ କେଉଁ କାମରେ ରହିଛନ୍ତି ବା।
ଆଶା କରିବା 1 ତାରିଖ ଆଡ଼କୁ ସ୍ୱାଭାବିକ ହେବ।
1 ତାରିଖ ବେଳକୁ ସ୍ୱାଭାବିକ ଆଶା କରାଯାଉଛି।
ଅପୂର୍ବ, ଯେଉଁ କଥା କୁହାଯାଉଥିଲା,
ରାଉରକେଲାରୁ ଯେଉଁ ଚିତ୍ର ଦେଖାଉଥିଲେ ଆପଣମାନେ, ଆମ ପ୍ରତିନିଧି, ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଚିତ୍ର ପହଞ୍ଚାଉଥିଲେ ଯେ ରାଉରକେଲାରେ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ବସ୍ ମାଲିକ ସଂଘ ଯେ ବସ୍ ଚଳାଚଳ କରିବେ କି ନାହିଁ, କାରଣ ଯାତ୍ରୀ ହେଉନାହାନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯଦି ଏଇଭଳି ସିଚୁଏସନ୍ ଲାଗି ରୁହେ, କାରଣ ବସ୍ ମାଲିକ ଅପେକ୍ଷା କରିବେ କେତେବେଳେ ଯାତ୍ରୀ ଆସିବେ ଏବଂ ଯାତ୍ରୀ ଅପେକ୍ଷା କରିବେ ଯେ କେବେଠାରୁ ବସ୍ ଚଳାଚଳ ଆରମ୍ଭ ହେବ। ତେଣୁ ଏହାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି ଏବଂ ଏହା କୌଣସି ନା କୌଣସିଠାରେ ଗୋଟେ ଅସୁବିଧା ସୃଷ୍ଟି କରୁଛି, ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ସିଧାସଳଖ ଚିତ୍ର ଦେଖାଉଥିଲେ ରାଉରକେଲା ବସ୍ଷ୍ଟାଣ୍ଡରୁ।